ତ ସମ୍ବଲପୁରକୁ ପୁଣି ଜଣ୍ଡିସ ଚିନ୍ତା। ସମ୍ବଲପୁର ସହରରେ ଜଣ୍ଡିସ ବ୍ୟାପିବା ଘଟଣାରେ ସହରର ପାଣି ପିଇବା ଯୋଗ୍ୟ ନୁହେଁ। ୱାଟକୋକୁ ଏନେଇ ଚିଠି ଲେଖି ଜନସ୍ୱାସ୍ଥ୍ୟ ବିଭାଗ ଅବଗତ କରାଇଛି ଯେ ପିଇବା ଯୋଗ୍ୟ ନୁହେଁ ସହରର ପାଣି। ତେବେ ଗତ 13 ତାରିଖରେ ଜନସ୍ୱାସ୍ଥ୍ୟ ବିଭାଗ ଏହି ଚିଠି କରିଥିବା ସୂଚନା ମିଳିଛି। ତେବେ ଭଲ ଭାବେ ଯଦି ଆପଣ ଦେଖିବେ ଏହି ପାଣିକୁ, ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ଏ ପାଣି, ସମ୍ପୂର୍ଣ୍ଣ ଦୂଷିତ ଏ ପାଣି, ଯାହା ପିଇବା ଯୋଗ୍ୟ ନୁହେଁ, କେବଳ କାଦୁଅ ପାଣି ଇଏ, ଯାହାକୁ ପିଉଛନ୍ତି ସମ୍ବଲପୁର ସହରବାସୀ ଏବଂ ଜଣ୍ଡିସର ଆଶଙ୍କା କରାଯାଇଛି। ଜନସ୍ୱାସ୍ଥ୍ୟ ବିଭାଗ ଏନେଇ ଅବଗତ କରାଇଛି ଏବଂ ଚିଠି ମଧ୍ୟ କରିଛି ଯେ ଏ ପାଣି ପିଇବା ଯୋଗ୍ୟ ନୁହେଁ। ୱାଟକୋକୁ ଚିଠି ଲେଖି ଜନସ୍ୱାସ୍ଥ୍ୟ ବିଭାଗ ଅବଗତ କରାଇଛି। 13 ତାରିଖରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଥିଲା ଯେ ଏ ପାଣି ପିଇବା ଯୋଗ୍ୟ ନୁହେଁ, ଅସ୍ୱାସ୍ଥ୍ୟକର ଏବଂ ଦୂଷିତ ପାଣି, ସମ୍ପୂର୍ଣ୍ଣ ଗୋଳିଆ ପାଣି, ମାଟି ମିଶା ପାଣି, ଯାହା ପାଣି ନୁହେଁ ତ କେବଳ କାଦୁଅ। ଏହା କାହିଁକି ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏଭଳି ପାଣି କାହିଁକି ଦୂଷିତ ପାଣି ଦିଆଯାଉଛି, ତାକୁ ନେଇ ସହରବାସୀ ପ୍ରଶ୍ନ କରିଛନ୍ତି, ଯାହାଦ୍ୱାରା ପୁଣି ଥରେ ଜଣ୍ଡିସ୍ ବ୍ୟାପିବା ଆଶଙ୍କା କରାଯାଉଛି। ଏ ପାଣିକୁ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଦୂଷିତ ଗୋଳିଆ ପାଣି, କାଦୁଅ ମିଶା ପାଣି, ଯେଉଁ ପାଣି ପିଇବା ପରେ ଲୋକମାନେ ରୋଗରେ ପଡ଼ିବା ସୁନିଶ୍ଚିତ, ଜଣ୍ଡିସ୍ ହେବା ସୁନିଶ୍ଚିତ, ଯାହାକୁ ନେଇ ଲୋକମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତା ବ୍ୟକ୍ତ କରିଛି ଯେ ଏଭଳି ଦୂଷିତ ପାଣି, ଏ ପାଣି ପିଇବା ଯୋଗ୍ୟ ନୁହେଁ, ସମ୍ବଲପୁର ସହରର ଏ ପାଣି ପିଇବା ଯୋଗ୍ୟ ନୁହେଁ, ଏଥିରେ ଜଣ୍ଡିସ୍ର ଆଶଙ୍କା ରହିଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଚିଠି ମଧ୍ୟ କରାଯାଇଛି, ୱାଟକୋକୁ ମଧ୍ୟ ଚିଠି କରାଯାଇଛି ଯେ ପାଣି କିଭଳି ଭାବରେ ଗୋଳିଆ ପାଣି ଆସୁଛି, କାଦୁଅ ମିଶା ପାଣି, ସମ୍ପୂର୍ଣ୍ଣ କାଦୁଅ ଭଳି ଏ ପାଣି ରହିଛି। ପାଣିର କଲର୍ ଆପଣ ଦେଖୁଛନ୍ତି, ଭିଜୁଆଲରେ ଦେଖୁଛନ୍ତି କିଭଳି ଭାବରେ ଏ ପାଣି ରହିଛି, ସମ୍ପୂର୍ଣ୍ଣ ଦୂଷିତ ପାଣି, ପାଣି ନୁହେଁ ତ ପୁରା କାଦୁଅ ମିଶା ପାଣି। ଏବଂ ଏଇ ପାଣି ପିଇ ଅନେକ ରୋଗରେ ପଡ଼ୁଛନ୍ତି। ପୂର୍ବରୁ ମଧ୍ୟ ଜଣ୍ଡିସ୍ ବ୍ୟାପିଛି ସମ୍ବଲପୁରରେ, ଜଣ୍ଡିସ୍ ଯେଭଳି ଭାବରେ ବ୍ୟାପିଥିଲା ପୁଣି ଥରେ ଚିନ୍ତା ସୃଷ୍ଟି କରିଛି। ଏ ପାଣି ଯୋଗୁଁ ଆଉ ଥରେ ଜଣ୍ଡିସ୍ ବ୍ୟାପିବାର ଚିନ୍ତା ପ୍ରକଟ କରିଛନ୍ତି ସାଧାରଣ ଲୋକମାନେ, ସମ୍ବଲପୁରବାସୀ, ସହରବାସୀ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଏନେଇ ଚିନ୍ତା ପ୍ରକଟ କରିଛି ଯେ ପାଣି ଯୋଗୁଁ ପୁଣି ଥରେ ଜଣ୍ଡିସ୍ ବ୍ୟାପିବାର ସମ୍ଭାବନା ରହିଛି। ତେବେ ସମ୍ବଲପୁରକୁ ପୁଣି ଜଣ୍ଡିସ୍ ଚିନ୍ତା। ୱାଟକୋର ଯେଉଁ ପାଣି ସହରରେ ଯୋଗାଯାଉଛି ସେ ପାଣି ସମ୍ପୂର୍ଣ୍ଣ ଖରାପ ରହିଛି, ସମ୍ପୂର୍ଣ୍ଣ ଦୂଷିତ ରହିଛି, ଗୋଳିଆ ପାଣି, ସମ୍ପୂର୍ଣ୍ଣ ମାଟି ମିଶା ପାଣି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଜଣ୍ଡିସ୍ ବ୍ୟାପିବାର ମଧ୍ୟ ଏହାଦ୍ୱାରା ଆଶଙ୍କା ରହିଛି। ସହରବାସୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ପ୍ରଶ୍ନ ଉଠାଇଛନ୍ତି ଯେ ଏଭଳି ପାଣି ଯୋଗାଯାଉଛି, ପୂର୍ବରୁ ଯେତେବେଳେ ଜଣ୍ଡିସ୍ ବ୍ୟାପିଥିଲା ତାପରେ କାହିଁକି ଏହାର ସମାଧାନ ହେଉନାହିଁ। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ଆମେ ଯେଉଁ ପାଣି ଦେଖୁଛୁ ଏ ପାଣି ସମ୍ପୂର୍ଣ୍ଣ ଗୋଳିଆ ପାଣି, ମାଟି ମିଶା ପାଣି, ଏ ପାଣି ସହରବାସୀ ପିଉଛନ୍ତି ଏବଂ ପୁଣି ଥରେ ସମ୍ବଲପୁରରେ ଗୋଟେ ଜଣ୍ଡିସ୍ ହେବାର ଆଶଙ୍କା ରହୁଛି। ଜଣ୍ଡିସ୍ ଚିନ୍ତାରେ ବର୍ତ୍ତମାନ ସମ୍ବଲପୁର ସହରବାସୀ।
ଶକ୍ତି, ଆପଣ ଦେଖନ୍ତୁ, ଯଦିଓ ବର୍ଷା ଦିନେ କିଛି କିଛି ସ୍ଥାନରେ ଯଦି ପାଇପ୍ ଫାଟି ଯାଇଥାଏ ଏବଂ ତୁରନ୍ତ ସେହି ସମୟରେ ହିଁ ଯଦି ପାଣି ଯୋଗାଣ କରାଯାଏ, କେବଳ ସେହି ସମୟରେ ହିଁ ଏହା ହୁଏ ବୋଲି ବର୍ତ୍ତମାନ ସମୟରେ PHD ଗୋଟେ ପ୍ରକାର ସ୍ପଷ୍ଟ କରିଛି। କିନ୍ତୁ ଆପଣ ଦେଖନ୍ତୁ, ଯଦି ପାଖାପାଖି 15 ମିନିଟ୍ ପରେ ଆପଣ ପାଣି ଦେଖିବେ, ସେଭଳି ସ୍ଥିତି ଥାଏ ନାହିଁ ବୋଲି ବର୍ତ୍ତମାନ ସମୟରେ ଜନସ୍ୱାସ୍ଥ୍ୟ ମଧ୍ୟ କଥା ଶୁଣିଛି। କିନ୍ତୁ ବଡ଼ କଥା ହେଉଛି, ଯଦିଓ କୁହାଯାଉଛି ଯେଉଁ ସମ୍ବଲପୁର କଥା, ସମ୍ବଲପୁରରେ ଜଣ୍ଡିସ୍ କେବଳ 2 ଜଣ, ତାହା ବର୍ତ୍ତମାନ ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି। ସିଧା କଥା ହେବା ଏବଂ ଗୋଟିଏ କଥା କହୁଛନ୍ତି ସହରବାସୀଙ୍କୁ, 2014 ମସିହା ଭଳି ସ୍ଥିତି ବିଲକୁଲ ନାହିଁ ଏବଂ କେବଳ ସହରରେ 2 ଜଣକୁ ହୋଇଛି। ଟିକେ କଥା ହେବା, ଆମ ସହିତ ରହୁଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ସାର୍, ଯେଉଁ ଜଣ୍ଡିସ୍ କଥା କୁହାଯାଉଛି, ସମ୍ବଲପୁର ସ୍ଥିତି କେମିତି ଅଛି?
ନାଇଁ, ଏମିତି ତ କିଛି ଡରିବାର କିଛି ନାହିଁ। ଏବେ କୌଣସି ଜିନିଷ ଆମେ ଭାବୁନୁ ଯେ ସମ୍ବଲପୁରରେ ଏବେ ଜଣ୍ଡିସ୍ର ସ୍ଥିତି କିଛି ଅଛି ବୋଲିକିରି। କାହିଁକି ଏବେ ମାତ୍ର 2 ଜଣ ଛୁଆଙ୍କୁ ମାତ୍ର ହେଇଛି, ଯେଉଁଟାକି ସ୍କେଟର୍ଡ଼ ରହିଛି। ଏମିତି ମଝିରେ ମଝିରେ ଜଣ୍ଡିସ୍ ଜଣେ ଦୁଇ ଜଣ ଆକ୍ରାନ୍ତ ହୁଅନ୍ତି, କିନ୍ତୁ ଏଇଟା ପାଣି ଜନିତ ଜଣ୍ଡିସ୍ ହେଇଛି ବୋଲିକି ଆମେ କହିପାରିବାନି। ଆଉ ଲୋକଙ୍କୁ ଗୋଟେ ମାନେ ମୁଁ ଅନୁରୋଧ କରୁଛି, ଏଥିରେ କୋକୁଆ ଭୟ କେହି ସୃଷ୍ଟି କରିବା କଥା ନାହିଁ, କୌଣସି ବିଚଳିତ ହେବାର ନାହିଁ।
କାହିଁକି ଆମର ଅଞ୍ଚଳରେ 2014 ଭଳି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେଇନାହିଁ। ଆଉ ଗୋଟେ କଥା ହେଲା, ଆମେ ଯାହା କିଛି ଆମେ ICC BCC activities ଯେଉଁ କରୁଛେ, ଲୋକଙ୍କୁ ସଚେତନ କରୁଛି, ଏଥିରେ ବିଭିନ୍ନ ପ୍ରକାର ମାନେ ଆଲୋଚନା ଚାଲିଛି। କିନ୍ତୁ ପ୍ରକୃତିରେ ଯଦି ଆପଣ ଫିଲ୍ଡ ଲେଭେଲକୁ ଯାଇକି ଦେଖିବେ, ଆମର ୱାର୍କର୍ସ ମାନେ ଯାଇକି ଟେଷ୍ଟିଂ କରୁଛନ୍ତି, ରକ୍ତର ନମୁନା ନେଉଛନ୍ତି, ପାଣିର ନମୁନା ନେଉଛନ୍ତି, ଘରକୁ ଘର ଯାଇକି ସର୍ଭେ ମଧ୍ୟ କରୁଛନ୍ତି। ସେମିତି କୌଣସି ପ୍ରକାର ମାନେ ଜଣ୍ଡିସର ସମ୍ଭାବନା ସେ ଅଞ୍ଚଳରେ ନାହିଁ। ଦାନିପାଲିରେ 2 ଜଣ ଆକ୍ରାନ୍ତ ହେଇଛନ୍ତି, ସେଇଟା ବି ଗୋଟେ ବର୍ଷ 11 ବର୍ଷ ଛୁଆ, ଆଉ ଗୋଟେ 14 ବର୍ଷ ଛୁଆ, ଆଉ ଗୋପାଲମାରେ ଗୋଟେ ଛୁଆ 15 ବର୍ଷ ଛୁଆ। କିନ୍ତୁ ସେମାନଙ୍କର ଫ୍ୟାମିଲି ମେମ୍ବର କୌଣସି ଲୋକ ଜଣ୍ଡିସରେ ଆକ୍ରାନ୍ତ ହେଇନାହାନ୍ତି। ଯଦି ସେହି ପାଣି ସମସ୍ତେ ଯଦି ସେବନ କରୁଛନ୍ତି, ତାହେଲେ ସମସ୍ତେ ଫ୍ୟାମିଲି ମେମ୍ବର ଆକ୍ରାନ୍ତ ହେବା କଥା।
ସାର୍, ଟାଇମ୍ ପିରିୟଡ଼୍ସ କ'ଣ ଥାଏ, କେତେ ଦିନରେ?
ଏଇଟା ଜଣ୍ଡିସର ଦେଖନ୍ତୁ, ମାନେ ଆକ୍ରାନ୍ତ ପିରିୟଡ଼ ହେଉଛି ଆମର ଇନକ୍ୟୁବେସନ୍ ପିରିୟଡ଼, ଯେଉଁଟାକୁ ଆମେ କହୁଛୁ 45ରୁ 50 ଦିନ। ଯଦି 45ରୁ 50 ଦିନ ତଳେ ଗୋଟେ ଛୁଆଟେ ଯଦି ଚାଉମିନ କି ମଞ୍ଚୁରିଆନ୍ କିମ୍ବା ଚାଟ୍ କିମ୍ବା ଗୁପଚୁପ୍ ଯଦି ଖାଇଥିବ, ତାର ପ୍ରତିଫଳ ଏବେ ହେବ ତାର। ତେଣୁ ଯାହା କିଛି ଯଦି ଏଇ ଛୁଆମାନଙ୍କୁ ଯଦି ହେଇଛି, 45-50 ଦିନ ତଳେ ଯେଉଁ ଖାଦ୍ୟ ଖାଇଥିବେ, ସେତେବେଳର ଏଇଟା ଜଣ୍ଡିସ୍ ବାହାରିଛି।
ସାର୍, ବର୍ତ୍ତମାନ
ଫର୍ଦର କଥା କହୁଛି, ଆହୁରି ଆମେ 2-3 ଦିନ ହେଲା ଦେଖିଲୁଣି, ସର୍ଭେ କଲୁଣି, ଭିଜିଲାଣ୍ଟ ରହିଛୁ। ଫର୍ଦର କୌଣସି ପ୍ରକାର କୌଣସି ଲୋକଙ୍କୁ ଆମେ ଯେଉଁ ସର୍ଭେ କରୁଛେ, ତାର ପାଖରେ ଜଣ୍ଡିସ୍ ଲକ୍ଷଣ ଦେଖାଯାଇ ନାହିଁ।
ସାର୍, ଆପଣ ଯେତେବେଳେ ଯାଉଛନ୍ତି କି କୌଣସି ଜଳସାଥୀ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ତ ସେ ପାଣିରେ କିଛି ନମୁନା ମିଳୁଛି ନା କିଛି ମିଳୁନି?
ନା, ଆମେ ନମୁନା ନେଇକି ଆସୁଛୁ ପରୀକ୍ଷା କରିବା ପାଇଁ। ରକ୍ତର ବି ନମୁନା ନେଇକି ଆସୁଛୁ, ପାଣିର ବି ନମୁନା ନେଇକି ଆସୁଛୁ, ଆମେ ପରୀକ୍ଷା ନିରୀକ୍ଷା କରୁଛୁ ସେଥିରେ।
ଆଜ୍ଞା, ଗୋଟେ ଯେଉଁ ଡାଉଟ୍ କରାଯାଉଛି କି ପାଣି ଭିତରେ, ଯେଉଁ ପାଣି ପିଇବା ଡ୍ରେନ୍ ଭିତରେ ପାଇପ୍ ପାଣି ଯାଇଛି, ସେଥିରୁ ହେଉଛି କି?
ହଁ, ଆମେ ଦେଖୁଛୁ ଅଧିକାଂଶ ଜାଗାରେ କି ଡ୍ରେନ୍ରେ ପାଇପ୍ ପାଣି ଗୁଡ଼ାକ, ଯେଉଁଟାକି ଖାଇବା ପାଣି କିମ୍ବା ବ୍ୟବହାର କରିବା ପାଣି, ସେଗୁଡ଼ାକ ଡ୍ରେନ୍ ଭିତରେ ଯାଉଛି। ସେଗୁଡ଼ାକ ଆମେ ୱାଚକୋ ସାଙ୍ଗରେ ମିଶିକିରି ଆମେ ତାଙ୍କୁ ପରାମର୍ଶ ଦେଇଛୁ, ଏଇଟା ତୁରନ୍ତ ମରାମତି କରାଯାଉ ଆଉ ବିଶୁଦ୍ଧ ଜଳ ସପ୍ଲାଏ କରାଯାଉ ବୋଲିକି।
ସାର୍, ୱାଟକୋ ଯେଉଁ ଚିଠି କଥା ଆପଣ ମଝିରେ ମଝିରେ, ଏଇଟା ଗୋଟେ ରୁଟିନ୍ କାର୍ଯ୍ୟକ୍ରମ?
ନାଇଁ, ଆମେ ସବୁବେଳେ ଯେତେ ଆମର ୱାଟକୋ ସାଙ୍ଗରେ ଆମର ସବୁବେଳେ ଆମ ଏଇଟା ଯେଉଁ କେତେବେଳେ କ'ଣ ପ୍ରୋବ୍ଲେମ୍ ହେଉଛି, ଆମେ ତାଙ୍କ ସାଙ୍ଗରେ ଭାବରେ ବିନିମୟ କରିଥାଉ। ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି କରିଥାଉ। ଆମେ ମଝିରେ ମଝିରେ ସେମାନଙ୍କୁ ଚିଠି ଲେଖୁ କି ଏଇ ଜାଗାରେ କ'ଣ ଅସୁବିଧା ହେଇଛି, ଏଇ ଜାଗାରେ ପାଇପ୍ ଫାଟିଛି, ଏଇ ଜାଗାରେ ଗୋଳିଆ ପାଣି ବାହାରୁଛି। ଏଇଟା ଆମର ନୀତିଦିନିଆ କାମ, ଏଥିରେ କିଛି ବ୍ୟସ୍ତ ହେବାର କିଛି ନାହିଁ।
କ'ଣ କହିବେ ସାର୍ ସହରବାସୀ ଗୋଟେ?
ସହରବାସୀଙ୍କୁ ଏତିକି ମୁଁ ଅନୁରୋଧ କରିବି, ଏବେ କୌଣସି ବିଚଳିତ ହେବାର ନାହିଁ। କିଛି ଆମର ଅଞ୍ଚଳରେ ଜଣ୍ଡିସ୍ ଜମାରୁ ବ୍ୟାପି ନାହିଁ କି ଆଗକୁ ମଧ୍ୟ ବ୍ୟାପିବ ନାହିଁ। ଆଉ କୌଣସି ମାନେ ସମସ୍ତେ ବିଚଳିତ ହେବାର ନାହିଁ।
ସ୍ୱାସ୍ଥ୍ୟ ବିଭାଗ ପୁରା ସଚେତନ ଅଛି।
ଆମେ ସବୁବେଳେ ସଚେତନ ରହିଛୁ ଆଉ ଆଗକୁ ମଧ୍ୟ ସଚେତନ ରହିବୁ।
ଆପଣ ଶୁଣୁଥିଲେ ଶକ୍ତି ପ୍ରତିକ୍ରିୟା ଯେଉଁଭଳି ଭାବେ, ଏବଂ ବିଶେଷ କରି ଯଦି ସହର କଥା କହିବା, ସମ୍ବଲପୁରରେ କାଁ ଭାଁ କିଛି ସ୍ଥାନରେ ଯଦିଓ ଗୋଳିଆ ପାଣି ଆସୁଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ପୁରା ତୟାର। ଏବଂ ଯାହା ମୁଁ କହୁଥିଲି, ବଡ଼ କଥା ହେଲା ଯେ ଯେତେବେଳେ ସମ୍ବଲପୁର ସହରରେ କେବଳ 2 ଜଣଙ୍କୁ ହେଇଛି, ତେଣୁ ସ୍ୱାସ୍ଥ୍ୟ ବିଭାଗ ମେଡ଼ିକାଲ ଟିମ୍ ପ୍ରତି ଘରକୁ ଯାଇ ବର୍ତ୍ତମାନ ସମୟରେ ଯାଞ୍ଚ କରୁଥିବାର କଥା କହୁଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି ଆମେ ସହରର ଯେଉଁ ଯେଉଁ ସ୍ଥାନମାନଙ୍କରେ, ବିଶେଷ କରି ସମ୍ବଲପୁର ସହରର ଦାନିପାଲି କଥା ହେଉ, ବରେଇପାଲି, ଏଇ ଯେଉଁ ଅଞ୍ଚଳର ବର୍ତ୍ତମାନ ସମୟରେ କଥା ହେଉଛି ଯେ ଦୀର୍ଘ ଦିନରୁ ଯେଉଁ ଡ୍ରେନ୍ ଭିତରେ ପାଇପ୍ ଅଛି, ପାଇପ୍ ଲାଇନ୍ ଯାଇଛି, ଯାହାଫଳରେ ଗୋଳିଆ ପାଣି ବର୍ତ୍ତମାନ ଆସୁଥିବା କଥା PHE କହୁଛି।
ଓକେ, ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନଜର ରଖିଛି ଏବଂ ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଆଗକୁ ଯେଭଳି ଜଣ୍ଡିସ ନ ବଢ଼େ ବା ନ ବ୍ୟାପେ ତା ପ୍ରତି ମଧ୍ୟ ସଚେତନ ରହିଛି ଜନସ୍ୱାସ୍ଥ୍ୟ ବିଭାଗ।
କିନ୍ତୁ କଥା ହେଉଛି।
ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।